ନିଆଁ ଜାଲିକି 15 ଦିନ ଖଣ୍ଡେ ହେଲା। ନିଆଁ ଲିଭାଇବାକୁ ଚେଷ୍ଟା କରୁଛି, ହେଲେ ଲିଭେଇ ହେଉନି। ଲାଇନ୍ କଟିଂ କରିବା ପାଇଁ ବି ପଇସା ଆସୁଛି ଜାଣିଛି, ହେଲେ ସେ ପଇସା କାହିଁ ଯାଉଛି ମୁଁ ବି ସେଟା ଜାଣିପାରୁନି।
ନିଆଁକୁ ଆୟତ୍ତ କରିବାରେ ବନ ବିଭାଗ ବିଫଳ। 15 ଦିନ ଧରି ନିଆଁ ଲାଗିଥିବା ଯୋଗୁଁ ପାଉଁଶ ହେଲା 25 ହେକ୍ଟର ଜଙ୍ଗଲ। ଗ୍ରୀଷ୍ମ ପ୍ରବାହ ଆରମ୍ଭ ନ ହେଉଣୁ ଜଙ୍ଗଲର ବିଭିନ୍ନ ସ୍ଥାନରେ ନିଆଁ ଲାଗିବା ଆରମ୍ଭ ହୋଇଯାଇଛି। ଏହାର କାରଣ କ'ଣ ହୋଇଥାଇପାରେ, ଏହାକୁ ପରଖିବା ପାଇଁ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଲେ ଆମ୍ଭ କଳାହାଣ୍ଡି ପ୍ରତିନିଧି। ଆମକୁ ସୂଚନା ମିଳିଥିଲା, ଥୁଆମୂଳ ରାମପୁର ଦକ୍ଷିଣ ବନାଞ୍ଚଳ ଅଧିକାରୀଙ୍କ କାର୍ଯ୍ୟାଳୟ ଅଧୀନସ୍ଥ କଲମପୁର ବନପାଳଙ୍କ କାର୍ଯ୍ୟାଳୟ ଅନ୍ତର୍ଗତ ଦାସିଗାଁ ବିଟ୍ ଅଞ୍ଚଳର ଜଙ୍ଗଲରେ ନିଆଁ ଲାଗିଛି। ଆମ୍ଭେ ଘଟଣାସ୍ଥଳରେ ଯାଇ ପହଞ୍ଚିଥିଲୁ। ଯାହା ସୂଚନା ମିଳିଲା ଯେ ଦୀର୍ଘ 15 ଦିନ ତଳେ ଏହି ନିଆଁ ଲାଗିଛି। ବିଭାଗକୁ ସୂଚନା ଦେଲେ ମଧ୍ୟ କେହି ଶୁଣିଲେ ନାହିଁ। ଫଳରେ 25 ହେକ୍ଟର ଜଙ୍ଗଲ ଜଳି ଭସ୍ମୀଭୂତ ହୋଇଯାଇଛି। ଏହି ଜଙ୍ଗଲରେ ବନ ବିଭାଗ ପକ୍ଷରୁ 2023/24 ଆର୍ଥିକ ବର୍ଷରେ 40,000 ବିଭିନ୍ନ ପ୍ରଜାତିର ଚାରା ରୋପଣ କରାଯାଇଥିଲା। ପାହାଡ଼ି ଶିଶୁ, ବାଲି ଶିଶୁ, ଅଁଳା, ଖିନ, କାଜୁ, ପଣସ ଓ ଆମ୍ବ ଭଳି ବିଭିନ୍ନ କିସମର ଚାରା ରୋପଣ ହୋଇଥିଲା। ଏହାର କ୍ଷେତ୍ରଫଳ 25 ହେକ୍ଟର ହୋଇଥିବା ବେଳେ ଅନୁକମ୍ପାମୂଳକ ବନୀକରଣ ଯୋଜନାରେ ଏହି କାର୍ଯ୍ୟ ହୋଇଛି। ଏହାର ମୂଳ ଉଦ୍ଦେଶ୍ୟ ଲଣ୍ଡା ପାହାଡ଼ରେ ବନୀକରଣ କରି ପରିବେଶକୁ ସନ୍ତୁଳନ ସହିତ ସବୁଜମୟ କରିବା। କିନ୍ତୁ ବାସ୍ତବ ଚିତ୍ର ଏଠାରେ ଅନ୍ୟ କିଛି ବଖାଣିଛି। ନିଜ ଦୋଷ ଦୁର୍ବଳତା ଲୁଚାଇବା ସକାଶେ ଡ୍ରାମା ହୋଇନି ତ, ଏନେଇ ପ୍ରଶ୍ନ ଛିଡ଼ା ହୋଇଛି। ଅଭିଯୋଗ ଅନୁସାରେ ଲଣ୍ଡା ପାହାଡ଼ରେ ବନୀକରଣ ପରିବର୍ତ୍ତେ ଘଞ୍ଚ ଜଙ୍ଗଲରେ ବାଡ଼ ହିଲ୍ କାମ କରାଯାଇଛି। ସମତଳ ଓ ଲୋକ ଦେଖାଣିଆ ସ୍ଥାନରେ କାଁ ଭାଁ କାମ ସାରିଦେଇ ବାକି ତକ ଚଳୁ କରାଯାଇଛି। ଯେଉଁ ଅଧିକାରୀ ଏହି ଘଞ୍ଚ ଜଙ୍ଗଲରେ ବାଡ଼ ହିଲ୍ କାମ ପାଇଁ ସ୍ୱୀକୃତି ଦେଲେ, ତାଙ୍କ ଭୂମିକାକୁ ନେଇ ଏଠାରେ ସନ୍ଦେହ ସୃଷ୍ଟି ହୋଇଛି। ଯଦିଓ ଏହି ବାଡ଼ ହିଲ୍ କାମ ହୋଇଥିବା ସ୍ଥାନ ଜଙ୍ଗଲ ସୁରକ୍ଷା ସମିତି ଅଧୀନରେ ଆସୁଛି, କିନ୍ତୁ ଗ୍ରାମ୍ୟ ଜଙ୍ଗଲ ସୁରକ୍ଷା ସମିତିର ମତାମତ ନିଆଯାଇ ନାହିଁ। ଏଥିସହିତ ଏହି ବାଡ଼ ହିଲ୍ କାମ ହୋଇଥିବା ସ୍ଥାନରେ ଗଛ କ୍ଲିନିଂ, ୱଡିଂ, ଘାସ ବଛା, ଫାୟାର ଲାଇନ୍ କଟିଂ, ଟ୍ରେଞ୍ଚ କାମ ଓ ମରାମତି ଭଳି କେତେକ କାମ କରାଯାଇ ରକ୍ଷଣାବେକ୍ଷଣ ପାଇଁ ମାନବ ସମ୍ବଳ ଯୋଗାଇ ଦିଆଯାଇଛି। ଏତେ ସବୁ କାମ ଓ ବିପୁଳ ପରିମାଣର ଅର୍ଥ ଖର୍ଚ୍ଚ ହେବା ପରେ ବି ଜଙ୍ଗଲରେ ନିଆଁ ଲାଗି ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଉଛି କିପରି? ଜୟପାଟଣା ବନାଞ୍ଚଳ ଅଧିକାରୀଙ୍କ କାର୍ଯ୍ୟାଳୟ ଭିତରକୁ ଇଡି ପ୍ରବେଶ କରିବା ଓ କଳାହାଣ୍ଡି ଭିଜିଲାନ୍ସ ଡିଏସ୍ପି ଡିଏଫ୍ଓଙ୍କୁ ଥୁଆମୂଳ ରାମପୁର ବନାଞ୍ଚଳ ଅଧିକାରୀଙ୍କ କାର୍ଯ୍ୟାଳୟ ଅଧୀନସ୍ଥ ସମସ୍ତ ନଥିପତ୍ର ମାଗିବା ପରେ ନିଜର ଦୋଷକୁ ଲୁଚାଇବାକୁ ଯାଇ ନିଆଁ ଲାଗିବାର ବାହାନା କରି ତଦନ୍ତରେ ବନ ବିଭାଗ ବାଟ ଓଗାଳୁ ନାହିଁ ତ, ଏନେଇ ଜନସାଧାରଣରେ ସନ୍ଦେହ ପ୍ରକାଶ ପାଇଛି।
ଏଇଟା ଆଜି ନିଆଁ ଲାଗିକି କେତେ ଦିନ ଖଣ୍ଡେ ହେଇଛି ତାଲପଦର ବାଢ଼ିଲ କାମରେ?
ପରଦିନୁ ନିଆଁ ଲାଗଲା। ପରଦିନୁ ନିଆଁ ଲାଗଲା। କିଏ ବି ପ୍ରଶାସନର ଲୋକ କିଏ ବି ନେଇ ଆସିବା। ତାଙ୍କର ଫରେଷ୍ଟ ଡିପାର୍ଟମେଣ୍ଟ ଯେନ୍ ଜଲେଇବା ଲୋକ ଅଛନ୍, ସେମାନେ ବି ଆସିକରି ସେଟାକେ ଲିଭେଇବା ଲୋକ ଅଛନ୍, ସେଟା ଆସିକିନା ସେମାନେ ଲିଭେଇବାର ନେଇ କିଛି ନାଇଁ। ଆର୍ ଜଙ୍ଗଲ ହୁ ହୁ ହେଇକିନା ଜଳି ଯାଉଛେ, ଆର୍ ଜଙ୍ଗଲ ପୁରା ନଷ୍ଟ ହେଇଗଲା ନା ପୁରା।
ଯେ ଏଇଠି ବାଢ଼ିଲ କାମ ପାଇଁ ନିଆଁକେ ଆୟତ୍ତ କରବା ଲାଗି ପିଲା ରଖାଯାଇଛେ, ଫେର୍ ପଇସା ଆସୁଛେ, ସେଇଟା ୟୁଟିଲାଇଜ ହଉଛି କି ନାଇଁ ଏଥିରେ?
ଆମେ ତ ଦେଖା ନାଇଁ ଯିବା, ଆମର ନଜରରେ ତ ଦେଖା ନାଇଁ ଯିବାର, ଆସୁଛନ୍ କି ନାଇଁ ଆସୁଛନ୍, କିନ୍ତୁ ଜଲ୍ଲା ବେଲେ ତ ଆସିକିନା ସେମାନେ ଲିଭେଇବା କଥା। ଏବେ ତ 3 ଦିନ ହେଲା ନା ଜଲୁଛେ, ଆରୁ ଲିଭାର ନେଇ କିଛି ନାଇଁ, ଜୋରସେ ହୁ ହୁ ହେଇକିନା ଜଲି ଯାଉଛେ ପୁରା।
ସ୍ଥାନୀୟ ଲୋକ କହୁଛନ୍ତି, ୱାର୍ଡ ମେମ୍ବର, ଯେ ଉପରେ ଜଲ୍ଲା 10 ଦିନ ହେଲା ଜଲିକି, ଆଉ ଏଇ ଆଜି ବାଢ଼ ହିଲକେ ବସିକି କାଲି ସନ୍ଧ୍ୟାରେ ବାଢ଼ ହିଲକେ ବସଲା, ଏଇଟା ସତ ନା ମିଛ?
ହଁ, ଜଲି ଉପରୁ ତ ଜଲି ଆସୁଛେ ନା। କେତେ ଦିନ ହେଲା ମୁଇଁ ତ ନାଇଁ ଜାଣି, କିନ୍ତୁ 3 ଦିନ ହେଲା ମୁଇଁ ଦେଖୁଛେ। ମୋର ତ ତଳେ ଜମି ଅଛେ ନା, 3 ଦିନ ହେଲା ନା ଜଳୁଛେ। ଆମର ତ ଜମିନ ତଳେ ଅଛେ, 3 ଦିନ ହେଲା ଜଳୁଛେ। ଆମେ ତ ଦେଖୁଛୁ ହୁ ହୁ ହେଇକିନା ଜଳୁଛେ, ଲିଭାର ନେଇ କିଛି ନାଇଁ ଆରୁ।
କୌଣସି ପ୍ରଶାସନ ଆସୁଛନ୍ତି?
କୌଣସି ଲୋକ ନେଇ ଆସିବା। ଆମେ ନାଇଁ ଦେଖବାର ସେମାନେ ଆସୁଛନ୍ ନାଇଁ ଆସୁଛନ୍, କିନ୍ତୁ ଆସିଲେ ତ ଲିଭେଇଲେ ନା, ସେମାନେ ଆସିବାର।
ଏଥିପ୍ରତି ଆପଣ କାଣା କହୁଛନ୍ତି?
ଏଇଟା ତ ଲିଭେଇଲେ ଯେ କରି ସେ ଜଙ୍ଗଲ ତ ପୁରା ଏବେ ତ ଖରା ହେଇଗଲା ନା, ଏଇଟା ଜଙ୍ଗଲ ଜଲିଗଲେ ତ ଏଇଟା ଆଉ କିଛି ନାଇଁ ରହେ ନା, ଗଛ ଫଛ ସବୁ ମରିଯିବ। ଜଙ୍ଗଲ ଯଦି ନଷ୍ଟ ହେଇଯିବା ବେଲେ ତ ପାଣି ପବନର ବି ପ୍ରୋବ୍ଲେମ ହେବା।
ଆଜି ଆମେ ପହଞ୍ଚି ଯାଇଛୁ କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଅନ୍ତର୍ଗତ ରାମପୁର ରେଞ୍ଜ କଲମପୁର ଫରେଷ୍ଟ ତାଲପଦର ଗାଁରେ। ଦେଖୁଥିବେ ଆପଣ ଯେ ମୁଁ କ୍ୟାମେରାମ୍ୟାନକୁ ଅନୁରୋଧ କରିବି, ନିଆଁ କିଭଳି ହୁ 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 କରି ଜଳୁଛି ଏପଟରେ ଦେଖୁଥିବେ ହେଲା ଯେ ଆପଣ। ବହୁତ ପରିମାଣରେ ଏଇଟା ବାଢ଼ିଲ କାମ ଗୋଟେ ଅଛି, ଯେନ୍ଟାକି ଆମର ତାଲପଦର ଗାଁରେ ଯେ 25 ହେକ୍ଟର ବାର୍ଡ ହିଲ୍ କାମ କରାଯାଇଛି, 25 ହେକ୍ଟର ବାର୍ଡ ହିଲ୍ କାମ କରାଯାଇଛି ଯେ ଏଥିରେ ମୁଁ ବହୁତ ପରିମାଣରେ ମୁଁ ପ୍ରଶାସନକୁ ନିନ୍ଦା ଦେବି ଯେ ଆମର ଫରେଷ୍ଟର ଏବଂ ଆମର ଯେ କି ରେଞ୍ଜର ଏବଂ ଫରେଷ୍ଟ ରେଞ୍ଜର ଷ୍ଟାଫ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। ଦେଖୁଥିବେ, ଏଇଟା ମ୍ୟାକ୍ସିମମ୍ 15 ଦିନ ପାଖାପାଖି ହେଲା ଏ ନିଆଁ ଲାଗିକି। କିନ୍ତୁ ଆଜି ଡେଟ୍ରେ ଫରେଷ୍ଟରକୁ ବି ମୁଁ ନିଜେ ଜଣାଇଛି। ମୁଁ ଗ୍ରାଉଣ୍ଡ ଜିରୋରେ ଆସିକି ପହଞ୍ଚିଛି। ଦେଖୁଥିବେ, ହୁ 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 କରି ହୁତାସନ ହେଇକରି ନିଆଁ ଜଲୁଛି, ଆପଣ ଦେଖୁଥିବେ। କିନ୍ତୁ ଏଥିରେ ବହୁତ ପରିମାଣରେ ନିଆଁ ଆୟତ୍ତ କରିବା ଲାଗି ପିଲା ବି ରଖାଯାଇଛି ଏବଂ ଏଥିରେ ଘାସ ବଛବା ଲାଗି ବି ପଇସା ଆସୁଛି, ଗଭର୍ଣ୍ଣମେଣ୍ଟ ଫଣ୍ଡରୁ ପଇସା ଆସୁଛି। ଏଥିରେ ୱିଡିଂ କାମ କରିବା ଲାଗି ପଇସା ଆସୁଛି। ଦେଖୁଥିବେ ଆପଣ ଯେ ବାର୍ଡ ହିଲ୍ କାମ 25 ହେକ୍ଟର, ପୁରା 25 ହେକ୍ଟର, ସାରା 25 ହେକ୍ଟରକୁ ନିଆଁ ଲାଗିଯାଇଛି, ଆପଣ ଦେଖୁଥିବେ। କିନ୍ତୁ ଆଜି ଘର ଯାଏଁ ବି କୌଣସି ଷ୍ଟାଫ, ଫରେଷ୍ଟ ଷ୍ଟାଫ ଆସିନି। ବର୍ତ୍ତମାନ ଆପଣ ଦେଖୁଥିବେ, ବହୁତ ପରେ ତ ମୁଁ ନିନ୍ଦା ଦେବି ଯେ ଆମର ଏଥିରେ କଳାହାଣ୍ଡି ଡିଏଫଓ ମହାଶୟ ଏଥିରେ ଭାଗିଦାର ହେବେ, ଯେହେତୁ ସେ ସ୍ୱୀକୃତି ଦେଇଛନ୍ତି ଯେ ଏଥିରେ ବାର୍ଡ ହିଲ୍ କାମ କରିବା ପାଇଁ। କିନ୍ତୁ ଏଠିରେ ଲଣ୍ଡା ପାହାଡ଼ରେ ବାର୍ଡ ହିଲ୍ କାମ କରାଯାଇଛି, ଆପଣ ଜାଣୁ ବି ଥିବେ। କିନ୍ତୁ ଲଣ୍ଡା ପାହାଡ଼ ନ କରିକି ଏଇଠି ନିଘଞ୍ଚ ଜଙ୍ଗଲରେ ବାର୍ଡ ହିଲ୍ କାମ ପ୍ଲାଣ୍ଟେସନ ଦିଆଯାଇଛି 25 ହେକ୍ଟରକୁ। ବହୁତ ପରିମାଣରେ ମୁଁ କଲେକ୍ଟର, କଳାହାଣ୍ଡି କଲେକ୍ଟରକୁ ବି ଅନୁରୋଧ କରିବି ଯେ ଇତିପ୍ରତି ଧ୍ୟାନ ଦେବେ। ଆଉ ଆପଣ ଦେଖୁଥିବେ, ମୁଁ ଗ୍ରାଉଣ୍ଡ ଜିରୋରେ ଅଛି, ସ୍ଥାନୀୟ ଏଇ ଗାଁର ୱାର୍ଡ ମେମ୍ବର ବି ଅଛି, ନିଆଁକୁ ଆୟତ୍ତ କରୁଛନ୍ତି। ଆପଣ ଦେଖୁଥିବେ ଯେ ସ୍ଥାନୀୟ ୱାର୍ଡ ମେମ୍ବରକୁ ମୁଁ ପଚାରୁଛି, ପଚାରିକି ବୁଝୁଛି ଯେ ସେ କିଭଳି କହୁଛନ୍ତି। ଆପଣଙ୍କର ନା?
ତ୍ରିପତି ଶଗଡ଼ିଆ। ପ୍ରକୃତ ଜଙ୍ଗଲରେ ଯେମିତି ନିଆଁ ଲାଗିଯାଇଛି, ନିଆଁକୁ ଲିଭାଇବା ପାଇଁ କୌଣସି କର୍ମଚାରୀ କିମ୍ବା ଆମର ଫରେଷ୍ଟର କିମ୍ବା ଡିଏଫଓ ଫିଏଫଓ କିଏ ନିଆଁକୁ ଜଙ୍ଗଲକୁ ମଧ୍ୟ ଆସୁନି, କିମ୍ବା ରଖାଯାଇଥିବା ପିଲାମାନେ ସେମାନେ ବି ମଧ୍ୟ ଆସୁନାହିଁ। ଆଜିକି 15 ଦିନ ଧରି ଜଙ୍ଗଲରେ ନିଆଁ ଜଳିଛି।
ଯେ ଏଥିରେ ନିଆଁ ଆୟତ୍ତ କରିବା ପାଇଁ ଫାୟାର ଲାଇନ୍ କଟିଂ କରାଯାଉଛି, ଫେର ପିଲା ଷ୍ଟାଫ ରଖାଯାଇଛି। ଆପଣ ଦେଖୁ, ଆପଣଙ୍କର ଗାଁରେ ନିଆଁ ଲାଗିଛି ଯେ କୌଣସି ଷ୍ଟାଫ, କୌଣସି କର୍ମଚାରୀ ଆସୁଛନ୍ତି କି ନାହିଁ?
ନାଇଁ, କୌଣସି କର୍ମଚାରୀ କିମ୍ବା କୌଣସି ଷ୍ଟାଫ ଜଙ୍ଗଲକୁ ଆସୁନାହିଁ। ସେଥିପାଇଁ ନିଆଁ 15 ଦିନ ହେଲା ଜଳୁଛି, ହା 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 ହେଇ ଜଳୁଛି। ହୁତାସନ ମାଧ୍ୟମରେ ନିଆଁଟା ଜଳୁଛି। ନିଆଁକୁ ଲିଭାଇବା ପାଇଁ ଯେତେ ଚେଷ୍ଟା କରୁଛି ମଧ୍ୟ ନିଆଁ ଲିଭାଇବା ପାଇଁ ଲିଭାଇବାକୁ ବି ସକ୍ଷମ ନାହିଁ। ଯେମିତି ନିଆଁ ହୁତାସନ ହୋଇପାସେ ନିଆଁ ଆଗକୁ ବଢ଼ି ଚାଲିଛି।
ଆପଣ ଶୁଣୁଥିବେ ଯେ ଏଇ ଗାଁର ୱାର୍ଡ ମେମ୍ବର, ସ୍ଥାନୀୟ ୱାର୍ଡ ମେମ୍ବର ସେ କ'ଣ କହିଛନ୍ତି ଯେ ଆପଣ ଶୁଣୁଥିବେ। ଏହା ରିଆଲିଟି ଜିନିଷ, ଯେଉଁଟାକି ଆପଣ ନିଆଁକୁ ବି ଦେଖୁଥିବେ କିଭଳି ହୁତାସନ ହେଇକରି ଜଳୁଛି। ଏଥିରେ ବିଭିନ୍ନ ଜୀବଜନ୍ତୁ ବି ପୁରା ହଇରାଣ ହରକତ ହେଉଛନ୍ତି। ଏଇ ଗାଁର ସ୍ଥାନୀୟ ଏ ପାଖ ଅଞ୍ଚଳର ବି ନିଆଁ ଯେମିତି ଜଳୁଛି ଯେ ଏଇ ଗାଁକୁ ମଧ୍ୟ ଯେ ହୁତାସନ ହେଇକରି ତାର ଗରମ ବାଷ୍ପଟା ଯାଉଛି। ଗାଁ ପାଖରେ, ପାଖ ଅଞ୍ଚଳରେ ଶୋଇ ହଉନି ଯେମିତି ହଉଛି ଯେ। ମୁଁ କଳାହାଣ୍ଡି ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ଟିକଚନ୍ଦ ବାକ୍କର ରିପୋର୍ଟ, କେଟିଭି ନ୍ୟୁଜ୍।